2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, 5 ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ପୋଲିସ ଓ ରରୁଆ ପୋଲିସ ପକ୍ଷରୁ ଦୁଇଟି ପୃଥକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଗଞ୍ଜେଇ ଚୋରା ଚାଲାଣ କରୁଥିବା ତିନୋଟି ଗାଡ଼ିକୁ ଜବତ କରାଯାଇଛି।
କିଲେ କିଲେ।
ଯଶୀପୁର ପୋଲିସ 1 କ୍ୱିଣ୍ଟାଲ 68 କେଜି ଗଞ୍ଜେଇ ଜବତ କରିଥିବା ବେଳେ ଜଣଙ୍କୁ ଗିରଫ କରିଛି। ସେହିପରି ରରୁଆ ପୋଲିସ 47 କେଜି ଗଞ୍ଜେଇ ଜବତ କରିଥିବା ବେଳେ 4 ଜଣ ଗିରଫ ହୋଇଛନ୍ତି। ମୋଟ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଯଶୀପୁର ଓ ରରୁଆ ଥାନାରେ ଦୁଇଟି କେସ୍ ରୁଜୁ ହୋଇଛି।
ଫୁଲବାଣୀରୁ ସେ ନେଇକି ଯାଉଥିଲେ ଗଞ୍ଜେଇ ଆମର ବାରିପଦା ଏରିଆକୁ। ତ ତାଙ୍କୁ ପଚରାଯିବାରୁ ସେ କହିଲେ ଯେ ତାଙ୍କର ତ ଫୁଲବାଣୀରୁ ସେ ଆଣିଛନ୍ତି ଆଉ ବାରିପଦାରେ ଦେବେ। ଆଉ ଗଞ୍ଜେଇର ରେଟ୍ ଆପଣଙ୍କର 10,000 ପର କିଲୋ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଆମର ଯେଉଁ ଅଛି ରେଟ୍ ଚାର୍ଟ, ତ ସେଇ ହିସାବରେ ସେଇଟା 15 ଲାକ୍ସ ଏବଭ୍ ହେଉଛି ଗଞ୍ଜେଇର ପ୍ରାଇସ୍ ଆମର। ପ୍ଲସ୍ ଆମର ତା ବାବଦକୁ ଆମର ଯଶୀପୁର PS case number 16 dated 15/1/25 under section 20B 2C NDPS Act registration ହେଇଥିଲା। ସେଥିରେ ଆମର ଆଇଓ ହେଇଛନ୍ତି ସଂଯୁକ୍ତା ମାହାଲି, ଆଇସି ଯଶୀପୁର PS। ତାପରେ ରରୁଆଁ ଥାନା ଅଣ୍ଡରରେ ସିଙ୍ଗଡ଼ା ପାଖରେ ଗୋଟେ ଗାଡ଼ି ବି ଅଟକ ହେଇଥିଲା, ଦୁଇଟା ଗାଡ଼ି, ଗୋଟେ ଏସ୍କର୍ଟ ଭେହିକିଲ୍ 9266 ଡିଜାୟାର ଗାଡ଼ି ଆମର, ସେଥିରେ 47 କିଲୋ 160 ଗ୍ରାମ ଗଞ୍ଜେଇ ବାହାରିଥିଲା। ସେଥିରେ ଆମର ଏସ୍କର୍ଟ ଗାଡ଼ିରେ ଆମର 2 ଜଣ ଥିଲେ ଆଉ ଗଞ୍ଜେଇ ଯେଉଁଥିରେ ଯାଉଥିଲା ଟ୍ରାନ୍ସପୋର୍ଟେସନ୍ 0134 ଗାଡ଼ି ନମ୍ବର, ସେଥିରେ 3 ଜଣ ଥିଲେ।